ଆମର ଦାବି କୌଣସି ନାହିଁ ସାର୍। ଆଜି ବେଦାନ୍ତ ଗଢ଼ିଲା କ'ଣ ପାଇଁ? କଳାହାଣ୍ଡି ଗୋଟେ ଅନଏଜୁକେଟେଡ଼, ବହୁତ ପଛୁଆ ଅଞ୍ଚଳ ବୋଲି ଏଠି ଗୋଟେ ଫ୍ୟାକ୍ଟ୍ରି ସ୍ଥାପନ କରିବା ପାଇଁ ଯେଉଁଟା କଲେ, ଆଜି ଲୋକାଲ ଲୋକମାନଙ୍କୁ ସେ ଛାଡ଼ି ଦେଇକରି ଯଦି ବାହାର ଲୋକ ଏଠି ଯଦି କାମ ଦେବ, ଆମେ କ'ଣ କରିବୁ ସେଠି? ଆମେ ଫେର ତ ଗାଡ଼ି ଆଣିଛୁ। ଆମର ମେନ୍ ଡିମାଣ୍ଡ ହେଲା ଯେଉଁ ଆସ୍ ଏବେ ଟ୍ରାନ୍ସପୋର୍ଟ ଚାଲିଛି କଳାହାଣ୍ଡିର ଧରମଗଡ଼, କେସିଙ୍ଗା, ଭବାନୀପାଟଣା, ସେ ଜିନିଷ ପାଇଁ ଆମେ ଲାଗିଛୁ, ଆମକୁ ଦିଆଯାଉ। ଏ ବିଷୟରେ ଆମେ ତଳ ଦିନରେ କଲେକ୍ଟରକୁ ଭେଟିଥିଲୁ, ଏସ୍ପିକି ଭେଟିଛୁ, ଆରଡିସିକି ମଧ୍ୟ ଲେଖିକରି ଦେଇଛୁ। କୌଣସି ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ। ଏବେ 4-6 ଦିନ ତଳେ SDPO ମୋତେ କହିଲେ, ନାଇଁ, ଆପଣଙ୍କର ସବୁ କଥାବାର୍ତ୍ତା ଅଛି, ମୁଁ ଗୋଟେ ଟାଇମ୍ କରୁଛି ବସିକରି। 2 ମାସ ହେଲାଣି।
ତ କମ୍ପାନୀ ସହିତ କ'ଣ ଆଲୋଚନା କରୁଛନ୍ତି?
କମ୍ପାନୀ କେବେ କ'ଣ ଲୋକାଲ ଲୋକର ଫାରରେ ଅଛନ୍ତି ବୋଲି ଭାବୁଛନ୍ତି ଆପଣ? କେବେ ନାହିଁ। ଆପଣ ଏବେ ରେଡ଼ମଣ୍ଡ ଭାଙ୍ଗିଗଲା, ଗୋଟେ କ'ଣ ବାହାରିଲା କିଛି? ଚାଷୀ ପାଇଲେ କେତେ? 20,000 ଟଙ୍କା ପାଇଲେ ପର ଏକର।
ଆମ ହକ୍ରେ ଅଲଗା ଜିଲ୍ଲାର ଲୋକ ଆସି ମାଡ଼ି ବସୁଛନ୍ତି, ଅଲଗା ରାଜ୍ୟର ଲୋକ ଆସିକି ମାଡ଼ି ବସୁଛନ୍ତି। ଏଇଟା ଦୁଃଖର ବିଷୟ। ଆମ କଥା ଆମ ଜିଲ୍ଲା ପ୍ରଶାସନ କିଏ ଶୁଣୁନାହାନ୍ତି। ଆମର ଭାଇମାନେ ଯେଉଁ ଲୋନ୍ ଫୋନ୍ରେ ଆଣିଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ବର୍ତ୍ତମାନ ଯେଉଁ ଅସୁବିଧାରେ ମାର୍କେଟ ପୋଜିସନ୍ ଅଛି, ସେଥିରେ ଆମ ଭାଇମାନେ ଗାଡ଼ି ଚଲେଇ ପାରୁନାହାନ୍ତି। ଆଉ ଗୋଟେ ଲୋକ ବାହାର କମ୍ପାନୀ 600 ଟଙ୍କାରେ ଆଣିବ, ଆମକୁ 200 ଟଙ୍କାରେ ଦେବା, ଏଇଟା କେଉଁ ଯୁକ୍ତିଯୁକ୍ତ କଥା? ଆପଣମାନେ ନିଜେ ବିଚାର କରନ୍ତୁ। ବି ସେ ଯଦି 600 ଟଙ୍କାରେ ଆଣିଛି, ଆମକୁ 400 ଟଙ୍କା ବି ମିନିମମ୍ ଦରକାର। ଆମର ଲୋକାଲ ଗାଡ଼ି ଲାଗି ସାରିଲା ପରେ ବାହାରର ଗାଡ଼ି ଲାଗ୍ବା।